ତ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ସବୁ ମାନେ କାମ ସାରିଲେଣି ନା ନାହିଁ? ମୁଁ ତ ବହୁତ ସାରା କାମ ସାରିକି ପୁରା ଏକଦମ ଅଧା ପଧା ହେଇନି, ପୁରା ଏକଦମ ବସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ କଥା ଅଛି। ତ 2 ବର୍ଷ ପରେ ଆମେ ବର୍ତ୍ତମାନ ଫିଲ୍ଡକି ଓହ୍ଲେଇବୁ। ମାନେ କହିବାକୁ ଗଲେ ଆଖଡ଼ା ଆମର ଷ୍ଟାର୍ଟ ହେବ 24 ତାରିଖରୁ ଷ୍ଟାର୍ଟ ଆଖଡ଼ା ଆମର। ଫାର୍ଷ୍ଟ ନାଟକ ହେଉଛି ନୂଆ ନାଟକ ହାଟ ବସେଇଛି ହଟ ନାଗରୀ, ଗୁରୁ କିଶୋର କୁଣ୍ଡଳାଙ୍କର। ତାପରେ ନାଟକ ଆମର ଅଛି ଆମର ଗୁରୁ ତାପସ ସାର୍, ଅରୁଣ ସାର୍ଙ୍କର ନାଟକ ଅଛି ଅଧା ବାଟରେ ଅନ୍ଧାର ହେଲା। ତ ବହୁତ ଆପଣମାନେ ଖାଲି ନାଟକ ନାଁଟା ଶୁଣନ୍ତୁ, ଅଧା ବାଟରେ ଅନ୍ଧାର ହେଲା। ତାପରେ ସାର୍ଙ୍କର ନାଁ ଅଛି, ଆମର ଗୁରୁ ସାର୍ଙ୍କର, ଗଣେଶ ସାର୍ଙ୍କର ନାଁ ଅଛି ଆହ୍ଲାର ସେ ଗେହ୍ଲା ପୁଅ। ତାପରେ ଆମର ଲାଷ୍ଟ ନାଟକ ନାଁ ହେଉଛି ପ୍ରଦୀପ ସାର୍ଙ୍କର ମୁଁ ଏକା ତୁମର। ଆପଣମାନେ ତ ନିଶ୍ଚୟ ଦେଖିଥିବେ ଆଉ ଫେସବୁକ୍ ମାଧ୍ୟମରେ ଜାଣିସାରିଥିବେ। ତ ନାଟକର ନାଁ ଆଉ ଷ୍ଟୋରି ତ ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନୁ, କ'ଣ ହେବ, କାହାର କେଉଁ ପାର୍ଟ ପଡ଼ିବ, କେଉଁ କ୍ୟାରେକ୍ଟର କାହାକୁ ମିଳିବ, ସେ ପର୍ଯ୍ୟନ୍ତ ଜଣା ନାହିଁ। ତ ସସ୍ପେନ୍ସରେ ଅଛି। ତ ବାକି 24 ତାରିଖ ଗଲେ ଆମେ ଜଣାପଡ଼ିବ ଆମର କ'ଣ ଷ୍ଟୋରି ରହୁଛି ଆଉ କ'ଣ ମାନେ ନାଟକର ଷ୍ଟୋରି। ଆପଣମାନେ ତ ନିଶ୍ଚୟ ସେଣ୍ଡ କରିବେ ଆଉ କିଛି କିଛି ସିନ୍ଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆପଣମାନେ ଦେଖିବେ। ତ ଇଏ ତ 2 ବର୍ଷ ପୂର୍ବରୁ ହେବାର ଥିଲେ ହେଇସାରନ୍ତାନି। ତ 2 ବର୍ଷ କୋଭିଡ଼ ପାଇଁ ତ ସବୁ ବନ୍ଦ ବାନ୍ଦ ହେଇଥିଲା। ତ ବହୁତ ହି ଖୁସି ଲାଗୁଛି ଆଉ ନୂଆ ନୂଆ ଲାଗୁଛି ଯେ 2 ବର୍ଷ ପରେ ଆମେ ଆଖଡ଼ା ମଇଦାନକୁ ଓହ୍ଲାଉଛୁ। ତ ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ସେଦିନର କଥା ଭାବିଦେଲା ବେଳକୁ କୋଭିଡ଼ ଟାଇମ୍ରେ ବହୁତ କଷ୍ଟ ବି ଲାଗୁଛି। ତ ବାକି ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ସେ କ'ଣ କରିବେ, ତାଙ୍କ ହାତରେ ସବୁ କଥା, ତାଙ୍କ ହାତରେ ସବୁ ଖେଳ, ଆମ ପାଖରେ କିଛି ବି ନାହିଁ। ଆମେ ନିମିଷକ ମାତ୍ର, ତାଙ୍କ ପାଇଁ ସବୁକିଛି। ତ ଏଇଆ ହେଉଛି କଥା, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆସିଥିଲି। ତ ସେଦିନ ଟାଇମ୍ ହୁଏ ମୋତେ, ଯେତେବେଳେ ଟାଇମ୍ ମିଳୁଛି ମୁଁ ଆପଣଙ୍କ ସହିତ କଥା ପାଇଁ ଚାଲି ଆସୁଛି। ତ ଆପଣମାନେ ଦେଖୁଥିବେ ମୋ ସବସ୍କ୍ରାଇବର କେତେ ବି ଅଛନ୍ତି। ମୋର ତ ସେମିତି କିଛି ମାନେ ଲୋଭ ନାହିଁ, କିଛି ମାନେ ଇଏ ନାହିଁ ଯେ ମୋର ଅଧିକା କାହିଁକି ବଢ଼ୁନାହାନ୍ତି, ସେମିତି କିଛି ନାହିଁ। ବାସ୍ ସେମିତି ଗୋଟେ ଖୋଲିଛି ମୁଁ ଚ୍ୟାନେଲ୍, ତା ଭିତରେ ପଇସା ବି ମୋର ବେଶୀ ଇନକମ୍ ବି ନାହିଁ, ଆପଣମାନେ ଜାଣିଥିବେ। କାହିଁକିନା ମୁଁ ତ ଟାଇମ୍ ଦେଇପାରୁନି ତା ଭିତରେ, ମାନେ କଷ୍ଟ କରିପାରୁନି, ମୁଁ ଆଉ କଷ୍ଟ କେଉଁଠି ପାଇବି? ତ ମୁଁ ସିନା ତା ଭିତରେ ପଶିଲେ କି ତା ଭିତରେ କ'ଣ କଲେ ମିଳିବ। ତ ବାକି ଯାହା ବି ନର୍ମାଲ୍ ଆସୁଛି 2-3 ମାସର ଥରେ, ଆପଣମାନେ ଜାଣିଥିବେ, ମୁଁ କାହିଁକି ଲୁଚେଇବି? ଯେଉଁମାନେ ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଖୋଲିଛନ୍ତି, ଆପଣମାନେ ଜାଣିଥିବେ, ସମସ୍ତଙ୍କର ପ୍ରାୟ ଆଜିକାଲି ଘରେ ଘରେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ତ ଟାଇମ୍ ବେଶୀ ଦେଇପାରୁନି, ମୋତେ ଟାଇମ୍ ହିଁ ମିଳୁନି। ତ ରାତି ଅନିଦ୍ରା ଯାତ୍ରାରେ ରହିକି, ରାତି ଅନିଦ୍ରା ହେଇକି ସେଠି ଆସିକି ଶୋଇଲି। ତାପରେ ବାକି କେତେବେଳେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ସହିତ କଥା ହୁଏ। ତ ବାକି ପୁଣି ଛୁଟିରେ ଆସିଲି, ଝିଅ ପାଖରେ କିଛି ଦିନ ରହିଲି। ତା ସ୍କୁଲ ଯିବା ଆସିବା, ଟ୍ୟୁସନ୍ ତାର ସବୁ ତାକୁ କରିବାକୁ ପଡ଼ୁଛି। ତ 24 ତାରିଖ ଦିନ ପଳେଇ ଯିବି ମୁଁ ଏଠୁ, ବାଲେଶ୍ୱରରେ ମୁଁ ଏବେ ଅଛି। ତ ସାର୍ ଅନୁଗୁଳରେ ଅଛନ୍ତି, କାମ କିଛି ପଡ଼ିଯାଇଛି ବୋଲି ସାର୍ ଅନୁଗୁଳରେ ବାକି ରହିଛନ୍ତି। ଇଏ ତ ଗଲା। ତ ଆଜି ବୁଧବାର, ଆଜି ମୁଁ ଯାଇଥିଲି ମାର୍କେଟିଂ କରିକି ଆଣିଲି ଚୁଙ୍ଗୁଡ଼ି ମାଛ ଆଉ ଆମର ପଥର ମୁଣ୍ଡି ଆଉ ଶିଳା ମାଛ ଯେଉଁ କୁହନ୍ତି ତାକୁ ଆଣିଲି। ଆଉ ମୋର ତ ଶାଗ ତ ବହୁତ ପସନ୍ଦ, ମୋତେ ଶାଗ ହିଁ ବହୁତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଶାଗ, ସବୁ ପ୍ରକାର ଶାଗ, କାହିଁକିନା ପିଲାବେଳୁ ଆମେ ଖାଇ ଆସିଛୁ। ଯେହେତୁ ଗାଁରେ ଆମ ଘର, ସବୁଠି ଆମେ କଳମ ଶାଗ ହଉ, ସୁନସୁନିଆ, ଆମ ଗାଁ ଆମ ଘରେ ମାନେ ସବୁ ପ୍ରକାର ଶାଗ ସେତେବେଳେ ହୁଏ, ମା ଆମର କରନ୍ତି। ତ ଏବେ ତ ବହୁତ କମିଯାଇଛି, ଏବେ ତ ହେଉନି। ସେତେବେଳେ ମାନେ ପୋଖରୀରୁ ଯେଉଁ ଦଳ ଆଣିକି ବିଛେଇ ଦେଇକି ତା ଭିତରେ ଶାଗ ମଞ୍ଜି ପକେଇଦେଲେ, କିଛି ସାର ବି ନଦେଲେ ସେ ଆପେ ଆପେ ହେଇଯାଏ। ବର୍ତ୍ତମାନ ତ ସାର ନଦେଲେ ଆଉ ପୋକ ଖାଇଯାଉଛନ୍ତି ଗଛ, ସେ ହେଉନି। ବାକି ଛାଡ଼ ସେ କଥା ତ ଛାଡ଼, ସେ ଦିନ ଥିଲା କେତେବେଳେ କ'ଣ ଥିଲା। ତ ଶାଗ ଆଣିଛି, ସୁନିସୁନିଆ ଶାଗ ମୋତେ ବହୁତ ପସନ୍ଦ। ଶାଗ ପରେ ସବୁ ପ୍ରକାର ଶାଗ ପସନ୍ଦ। ତ ସୁନିସୁନିଆ ଶାଗ ଆଣିଛି, ତାକୁ ଭଜାଯିବ। ଆଉ ପିଲାମାନଙ୍କର ଅଣ୍ଡା ଆସିଛି, ସେମାନେ ଅଣ୍ଡା ଖାଇବେ। ମୋତେ ତ ଅଣ୍ଡା ବହୁତ ପସନ୍ଦ, ଆପଣମାନେ ଜାଣିଥିବେ। ତ ଏମିତି ଚାଲିଛି ଆମର ଛୁଟିରେ ପ୍ରୋଗ୍ରାମ୍, ଛୁଟିରେ କାର୍ଯ୍ୟକ୍ରମ ଏମିତି ଚାଲିଛି। ଘର କଥା ସବୁ କଥା ବୁଝାବୁଝି କରି ବର୍ତ୍ତମାନ 24 ତାରିଖରେ ପୁଣି ଆମେ ପଳେଇ ଯିବୁ। 24 ତାରିଖରେ ଆଖଡ଼ା ଆମର ଷ୍ଟାର୍ଟ ହେଇଯିବ। ତ କ'ଣ ସେଠି ହେବ ସେଠି ହିଁ ଜଣାପଡ଼ିବ। ବହୁତ କଷ୍ଟ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣମାନଙ୍କ ଭଲ ପାଇବା ପୁଣି ଆପଣମାନଙ୍କ ହୃଦୟରେ ବସିବାକୁ ପଡ଼ିବ ନିହାତି ଭାବରେ। କିଏ କେମିତି ଆକ୍ଟିଂ କରୁଛି, କିଏ କେଉଁ ନାଟକ କାହାର ଭଲ ହେଉଛି, ତ ଏମିତି ଲାଗିବ। ତ ଏମିତି ଥିଲା କଥା। ବାକି ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଏଇ ଯେଉଁ ଆମର ପ୍ରୋଗ୍ରାମ୍ ହେଲା ତୁଷାର ଟ୍ରଷ୍ଟର ଆମର ଦିଆହେଇଛି, ଯେଉଁ ଆମର ଜୟଦେବ ଭବନରେ ହେଇଥିଲା ପ୍ରୋଗ୍ରାମ୍, ତ ସବୁ କଳାକାର ସେଠିକି ଆସିଥିଲେ। ତା ଦେହରୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରିବି, କିଛି ଆପଣମାନେ ନିଶ୍ଚୟ ଦେଖିବେ।
ସବୁ କଳାକାରମାନଙ୍କ ସହିତ ଦେଖା ହେଲା, ଢେର ସାରା ଭଲ ପାଇବା ମିଳିଲା। ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ପୁଣି ଗୋଟେ କଳାକାର ଆୱାର୍ଡ଼, ମାନେ ଯେତେ ମାନେ କ'ଣ କହିବ, ସେମାନଙ୍କୁ କିଛି କହିହେବନି। ସେ ଆମ ପାଇଁ ମିଡ଼ିଆ ଭାଇମାନେ ହୁଅନ୍ତୁ କି ଆମର ଯେଉଁମାନେ ଏଇ କାର୍ଯ୍ୟକ୍ରମ ପ୍ରୋଗ୍ରାମଟା ତିଆରି କରିଥିଲେ, ତ ମିଡ଼ିଆ ଭାଇମାନେ ଆମେ ତ ବହୁତ ଉପରେ ଆମକୁ ନେଇଯାଉଛନ୍ତି, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। ତ ତାଙ୍କ ପାଇଁ ବି ଆମେ ଆଗରୁ ତ ମିଡ଼ିଆ ମାଧ୍ୟମରେ ଆମେ ବାହାରି ପାରୁନଥିଲୁ, ତାଙ୍କମାନଙ୍କ ପାଇଁ ସର୍ବପ୍ରଥମେ ସେମାନଙ୍କୁ ବି ନମସ୍କାର। ଆଉ ଯେଉଁମାନେ ଏଇ ପ୍ରୋଗ୍ରାମ ବି ଆୟୋଜନ କରିଥିଲେ, ସେ ତାଙ୍କ ନାଁ ତ ମାନେ ମୁଁ ଜାଣିଛି, ତ ମନେ ପଡ଼ୁନି ମୋର ତାଙ୍କ ନାଁ। ତ ଆପଣମାନେ ସେ ଫଟୋରେ ନିଶ୍ଚୟ ସେମାନେ ଅଛନ୍ତି, ଦେଖିଦେବେ। ତ ଆଉ ଲେଟ୍ କରିବାନି, ବହୁତ ଗପିଲେଣି, ବହୁତ ଗପିବାନି। ଏବେ ଯିବା ଫଟାଫଟ, ମୁଁ ବି ଯିବି ଗାଧେଇବି, ଲେଟ୍ ହେଇଗଲାଣି। ତ ଯିବା ଫଟାଫଟ, ଦେଖିବା ଆଜିର କ'ଣ ବ୍ଲଗ୍ ଅଛି ଆଉ କ'ଣ ଆପଣମାନଙ୍କୁ ଜଣାଇବି। ତ ଟାଟା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ଯଦି କହିବାର କିଛି ମୋର ଭୁଲ ଭଟକା ହେଇଥାଏ, ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିଦେବେ। ତ ଟାଟା, ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆଜି ହେଉଛି ବୁଧବାର, ଆମିଷ ବାରି। ଆମିଷ ବାରିରେ ଆଜି ନାନୀର ମୋର ଏଠି ମାଛ ବାଛୁଛୁ। ବର୍ତ୍ତମାନ କି ମାଛ ଆପଣ ଗେସ୍ କରନ୍ତୁ, ଜାଣିପାରିବେନି। ଏଇଟା ବି ଆଉ ଚୁଙ୍ଗୁଡ଼ି ଆଳୁ ଝୋଳ ହବ। ତ ଏଇଟା ମାଛ ଆସିଛି ଏଥିପାଇଁ, ଗୁଗୁଲ ଗୋଟେ ଖାଇବ ଆଉ ପୁପୁଲ ଗୋଟେ ଖାଇବ। ପୁପୁଲ ଗୁଗୁଲ 2 ଜଣ ଖାଇବେ ଗୋଟେ ଶିଳା ମାଛ, ପଥର ମୁଣ୍ଡି ଯାହାକୁ କୁହନ୍ତି, ସେଇ ମାଛ ଆସିଛି, ବାଛୁଛୁ ବସିକି 2 ଜଣ ଯାକ। ତାପରେ ବାକି ସୁନସୁନିଆ ଶାଗ ପୁରା ବଢ଼ିଆ, ମୋର ଫେଭରେଟ୍, ସବୁବେଳେ ମିଳେନି ନାଇଁ କି? ବର୍ଷା ଦିନ ଆସିଲା, ଏବେ ଆଇଲା, ମିଳିବ ପୁରା ଆରାମସେ। ଆଜିର ଆପଣମାନେ ସେଦିନ ଭିଡ଼ିଓ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ତ ପଶିଗଲା ହାତରେ ଆମିଷ। ତ ଆପଣମାନେ ଯଦି ଖାଇବାର ଇଚ୍ଛା ଅଛି ଆସିବେ, ଆପଣମାନେ ଖାଇବେ। ଆଉ ତ ଘରେ ରହିକି ଆସିଲି, ତ ଆମର ତ ପହର ଦିନରୁ ପୁଣି ଷ୍ଟାର୍ଟ ହେଇଯିବ, ଆଖଡ଼ା ଷ୍ଟାର୍ଟ ହେଇଯିବ, ତ ଯିବାକୁ ପଡ଼ିବ। ଝିଅ ପାଖରେ ଅଛି, ଝିଅ ଯାଇଛି ସ୍କୁଲ ଯାଇଛି। ତାପରେ ବଢ଼ିଆ ଭିଡ଼ିଓ ବି ମୁଁ ରଖିଛି ଝିଅ ପାଇଁ। ଝିଅର ଯେଉଁ ବେଶ ହେଇଥିଲା ତାର ଫଟୋ ବି ଆପଣମାନଙ୍କୁ ଦେଖେଇ ନାହିଁ, ଆପଣ ଦେଖିନାହାନ୍ତି। ମୀରାବାଇ ଗେଟଅପ୍ ଯେ ନେଇଥିଲା ତାର ଅଛି ଭିଡ଼ିଓ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, କ'ଣ ବ୍ଲଗ୍ରେ ଆଜି ସବୁ ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଯିବା। ତ ଯିବା, ତ ବାହାରିଲି, ଫାଇନାଲି ଆମେ ବାହାରି ପଡ଼ିଲୁ, କାମ ସରିଗଲା। ନମିତା ଏଠି ଛିଡ଼ା ହେଇଛି, ଏଠି ଖେଳ ଚାଲିଛି। ହଁ, ମୁନା ବି ରହିଛି ନା, ଆଚ୍ଛା ମାରିଦେଇଛି। ତ ଏଠି ଖେଳ ଚାଲିଛି। ତ ଏଠି ନମିତା ଗୁଡ଼ା ଚାଲ ଯିବା, ଆସ ଯିବା।
ଅନୁଗୁଳ, ଅନୁଗୁଳ କୋଉଠି ଭାଇ ଦବ ଆପଣ? ପୁରା ଟାଉନ ଉପରେ ଅନୁଗୁଳ ଆମର ହାର୍ଟ ବିଟ୍ ଡ୍ୟାନ୍ସ ସ୍କୁଲ।
ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ମୋ ଚଷମା କାହିଁ ଦେଲୁ? ଚଷମାଟା ଦିଅ ମୋତେ, କାହିଁ ନେଇଗଲା ଚଷମା। ତ ଆମ ପ୍ରୋଗ୍ରାମ ଅଲରେଡ଼ି ସରିଗଲା, ତ ଆଉ ପ୍ରୋଗ୍ରାମ ଆସିଲା।
ଏଥର କୋଉଠି ହେଲା ତୁମର?
ସେଇ ସ୍ୱର୍ଣ୍ଣ ମନ୍ଦିରରେ।
ଆସ ଆସ। ଆମେ ଫଟୋ ଉଠେଇ ପଛରେ। ଆସ, ପ୍ରୋଗ୍ରାମ ଆଉ ଗୋଟେ ଆରମ୍ଭ ହେବ ତାଙ୍କର। ହଁ, ଆସ। ତ ଏମିତି ଏମିତି ପିନା ଏସି ଦେଖୁଛି, ଦେଖ ସେ ଦେଖୁଛି, ଏମିତି ନାଚିବ ବୋଲି କହୁଛି। ପଳେଇ ଆସ, ପଳେଇ ଆସ, ଆସ, ପଳେଇ ଆସ।
ଏଇପଟେ ଆସ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ସେପଟେ ଆସୁନୁ।
ଗଳି ପଡ଼ିବୁ। ଧର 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 ଧର। ଟାଟା।
କେହି ଠିକ ଗୋଡ଼।